ତ୍ରେତୟା ଯୁଗରୁ 2024 ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିରର କାହାଣୀ। ଦର୍ଶକ ବନ୍ଧୁ, ଆମେ ଯେଉଁ ବର୍ଷରେ ବର୍ତ୍ତମାନ ଅଛେ, ସେହି ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବର୍ଷ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଓ ଶ୍ରୀରାମ ଜନ୍ମଭୂମି ଅର୍ଥାତ୍ ଅଯୋଧ୍ୟାର ଆଧୁନିକ ଇତିହାସ ବିଷୟରେ କିଛି ନା କିଛି ପଢ଼ିଥିବେ ଏବଂ ଶୁଣିଥିବେ, କିନ୍ତୁ ଏହି ମନ୍ଦିରର ପ୍ରାଚୀନ ଇତିହାସ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଏହି ମନ୍ଦିର ପ୍ରଥମେ କେବେ ନିର୍ମିତ ହୋଇଥିଲା, ତାପରେ ଏହାର ଅବସ୍ଥା କ'ଣ ହୋଇଥିଲା, ଖୁବ୍ କମ୍ ଲୋକ ଏହା ବିଷୟରେ ଜାଣିଛନ୍ତି। ଏହି ବିବରଣୀରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ଆମ ହୃଦୟକୁ ଭାଙ୍ଗିଦେବ। ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବା ନିହାତି ଦରକାର। ତେଣୁ ଧ୍ୟାନପୂର୍ବକ ବିବରଣୀକୁ ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ ବା ଶୁଣନ୍ତୁ। ଏହି ମନ୍ଦିର ସଂଗ୍ରାମ ତଥା ଏହି ମନ୍ଦିରର ପୁନରୁଦ୍ଧାରରେ ଲକ୍ଷ ଲକ୍ଷ ହିନ୍ଦୁ ଶହୀଦ ହୋଇଥିବା ସୂଚନା ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶ୍ରୀରାମ ଅଯୋଧ୍ୟାର ମହାରାଜା ଦଶରଥଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ବୈବସ୍ୱତ ମନୁ ଅଯୋଧ୍ୟାର ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଇକ୍ଷ୍ୱାକୁ ଏହାର ନିଜ ସାମ୍ରାଜ୍ୟର ରାଜଧାନୀ କରିଥିଲେ। ରାଜା ଦଶରଥ ଅଯୋଧ୍ୟାରେ ପ୍ରାୟ 60 ବର୍ଷ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ପ୍ରଭୁ ଶ୍ରୀରାମ 11,000 ବର୍ଷ ଶାସନ କରିଥିଲେ। ଯେତେବେଳେ ଶ୍ରୀରାମ ନିର୍ବାଣ ନେବାକୁ ସ୍ଥିର କଲେ, ସେତେବେଳେ ସେ ତାଙ୍କର ସମସ୍ତ ଭୂମିକୁ ତାଙ୍କ ଦୁଇ ପୁତ୍ର ଲବକୁଶ ଏବଂ ତିନି ଭାଇଙ୍କ ଦୁଇ ଦୁଇ ପୁଅ ମଧ୍ୟରେ ଭାଗ କରିଦେଲେ। ଏହାପରେ ସେ ନିଜ ଜୀବନ ଶେଷ କରି ନିର୍ବାଣକୁ ଚାଲିଗଲେ। ଅଯୋଧ୍ୟାର ମୁଖ୍ୟ ରାଜ୍ୟର ରାଜା ଥିଲେ ଶ୍ରୀରାମଙ୍କ ବଡ଼ ପୁତ୍ର କୁଶ। ଶ୍ରୀରାମଙ୍କର ଦ୍ୱିତୀୟ ପୁତ୍ର ଲବ ଏବଂ ଶ୍ରୀରାମଙ୍କ ଅନ୍ୟ ଭାଇମାନଙ୍କର ବଂଶଜ ଅଧିକ ଦିନ ତିଷ୍ଠି ରହିପାରିଲେ ନାହିଁ। କିନ୍ତୁ କୁହାଯାଏ ଯେ କୁଶଙ୍କ ବଂଶଜ ବହୁତ ଦିନ ଧରି ଚାଲିଥିଲା। ଯେତେବେଳେ ଶ୍ରୀରାମ ନିର୍ବାଣରେ ଚାଲିଗଲେ, ସେତେବେଳେ ଅଯୋଧ୍ୟା ତାଙ୍କ ବିନା ଶ୍ରୀହୀନ ହୋଇଗଲା। କିନ୍ତୁ କୁଶ ଯେତେବେଳେ ରାଜ୍ୟ ଶାସନ ଭାର ସମ୍ଭାଳିଲେ, ସେ ଇକ୍ଷ୍ୱାକୁ ବଂଶର ଶାସନ ନୀତି ବହୁତ ଭଲ ଭାବରେ ପାଳନ କରିଥିଲେ। ସେ ପ୍ରଥମେ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଆଜି ଆମେ ଯେଉଁ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ, ତାହାର ଭିତ୍ତିଭୂମି ଶ୍ରୀରାମଙ୍କ ଜ୍ୟେଷ୍ଠ ପୁତ୍ର କୁଶ ତ୍ରେତୟା ଯୁଗରେ ସ୍ଥାପନ କରିଥିଲେ। ଏହାପରେ ସମୟକ୍ରମେ ବିଭିନ୍ନ ରାଜା କୌଶଳ ରାଜ୍ୟକୁ 31 ପିଢ଼ି ଧରି ଶାସନ କରିଥିଲେ ଏବଂ ଅଯୋଧ୍ୟା ହିଁ ସର୍ବଦା କୌଶଳର ରାଜଧାନୀର ସ୍ଥାନ ପାଇଥିଲା। ଯଦିଓ ସେତେବେଳକୁ ସୂର୍ଯ୍ୟବଂଶର ଆଧିପତ୍ୟ ପୂର୍ବ ଭଳି ଶ୍ରୀରାମ କିମ୍ବା ତାଙ୍କ ପୁତ୍ରଙ୍କ ସମୟର ସମାନ ନଥିଲା, ତଥାପି କୌଶଳ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ସମ୍ମାନିତ ହେଉଥିଲା। ସେ ପର୍ଯ୍ୟନ୍ତ ଶ୍ରୀରାମଙ୍କ ମନ୍ଦିରର ଅସ୍ତିତ୍ୱ ଏବଂ ମହତ୍ତ୍ୱ ବଜାୟ ହୋଇ ରହିଥିଲା। ଏହାପରେ କୁଶଙ୍କ 32 ପିଢ଼ିରେ ଏମିତି ଏକ ରାଜା ଆସିଲେ ଯେ ସୂର୍ଯ୍ୟବଂଶର ଅନ୍ୟ ଏକ ଇତିହାସ ରଚିଲେ। ସେ ହେଲେ ବୃହତ୍ ପିଲ୍ଲ, ଯିଏ ଆର୍ଯ୍ୟବର୍ତ୍ତର ସମସ୍ତ ରାଜାଙ୍କ ପରି ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ। ସେ କୌରବଙ୍କ ତରଫରୁ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧର ତ୍ରୟୋଦଶ ଦିନରେ ଅଭିମନ୍ୟୁଙ୍କ ହାତରେ ଶହୀଦ ହୋଇଥିଲେ। ବୃହତ୍ ବିଲ୍ଲଙ୍କ ପରେ ତାଙ୍କ ପୁଅ ବୃହତ୍ସନ ଅଯୋଧ୍ୟାର ରାଜ୍ୟ ଗ୍ରହଣ କଲେ। ଯଦିଓ ତାଙ୍କ ପରେ କୌଶଳ ରାଜ୍ୟ ଧୀରେ ଧୀରେ ନିଜର ପ୍ରାଧାନ୍ୟ ହରାଇବାରେ ଲାଗିଲା, ତଥାପି ରାମ ମନ୍ଦିରର ଅସ୍ତିତ୍ୱ ସର୍ବଦା ବଜାୟ ରହିଲା। ଏହାପରେ ବୃହତ୍ ବିଲ୍ଲଙ୍କ 23 ପିଢ଼ିରେ, କୁଶଙ୍କ 55 ପିଢ଼ିରେ ଏମିତି ଜଣେ ରାଜା ଅଯୋଧ୍ୟାଙ୍କ ଶାସନ ଗ୍ରହଣ କଲେ, ଯିଏ ଏକ ନୂତନ ଧର୍ମ ପ୍ରତିଷ୍ଠା କରିଥିଲେ। ତାଙ୍କ ନାମ ସିଦ୍ଧାର୍ଥ, ଯିଏକି ପରେ ଗୌତମ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ସିଦ୍ଧାର୍ଥ ରାଜ୍ୟ ତ୍ୟାଗ ହେତୁ ତାଙ୍କ ପୁଅ ରାହୁଲଙ୍କୁ ଅଯୋଧ୍ୟାର ଶାସନ ଗ୍ରହଣ କରିବାକୁ ପଡ଼ିଲା। ପରେ କିଛି ପିଢ଼ି ପର୍ଯ୍ୟନ୍ତ ବୌଦ୍ଧ ଧର୍ମର ପ୍ରଭାବ ଏହି ରାଜବଂଶ ଉପରେ ରହିଲା। ତଥାପି ସେହି ସମୟର ଲିପିବଦ୍ଧରୁ ଶ୍ରୀରାମ ମନ୍ଦିରର ଅସ୍ତିତ୍ୱ ବିଷୟରେ ଜଣାପଡ଼େ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ ତଥା ତାଙ୍କର ବହୁତ ସମୟ ପରେ ମଧ୍ୟ ଗୁପ୍ତ ସାମ୍ରାଜ୍ୟର ଶିଳାଲେଖ ଅନୁଯାୟୀ ଅଯୋଧ୍ୟା ହିଁ ତାଙ୍କ ରାଜଧାନୀ ଥିଲା। ସେହି ଶିଳାଲେଖରେ ରାମ ମନ୍ଦିର ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଖ୍ରୀଷ୍ଟଙ୍କ ପ୍ରାୟ 180 ବର୍ଷ ପୂର୍ବରୁ ପୁଷ୍ୟମିତ୍ର ଶୁଙ୍ଗଙ୍କ ଶାସନ କାଳରୁ ମିଳିଥିବା ଲେଖାଗୁଡ଼ିକରୁ ଏହା ଜଣାପଡ଼ିଛି ଯେ ସେ ଶ୍ରୀରାମ ମନ୍ଦିରର ନବୀକରଣ କରିଥିଲେ ଏବଂ ଏହି ମନ୍ଦିରରେ ସେ ତାଙ୍କର ଦୁଇଟି ଅଶ୍ୱମେଧ ଯଜ୍ଞ କରାଇଥିଲେ। ମହାନ କବି କାଳିଦାସ ମଧ୍ୟ ତାଙ୍କ କାଳଜୟୀ ଉପନ୍ୟାସ ରଘୁବଂଶୀରେ ରଘୁବଂଶର ବର୍ଣ୍ଣନା କରିଛନ୍ତି। ଏଥିରେ ଅଯୋଧ୍ୟା ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଶ୍ରୀରାମଙ୍କର ବିସ୍ତୃତ ବିବରଣୀ କରିଛନ୍ତି। ସେ ପ୍ରତ୍ୟକ୍ଷ ନୁହେଁ, ବରଂ ପରୋକ୍ଷରେ ଏହି ପୁସ୍ତକରେ ଶ୍ରୀରାମ ମନ୍ଦିରର ବର୍ଣ୍ଣନା କରିଛନ୍ତି। ଖ୍ରୀଷ୍ଟଙ୍କ ପ୍ରାୟ 100 ବର୍ଷ ପୂର୍ବରୁ ଯେତେବେଳେ ଅଯୋଧ୍ୟା ରାଜବଂଶ ନିଜର ପ୍ରାଧାନ୍ୟ ହରାଇଲା, ସେତେବେଳର ଶିଳାଲେଖର ବର୍ଣ୍ଣନା ଅନୁଯାୟୀ ଶ୍ରୀରାମଙ୍କ ପ୍ରାଚୀନ ମନ୍ଦିର ଅତ୍ୟନ୍ତ ଜଟିଳ ଅବସ୍ଥାରେ ପହଞ୍ଚିଥିଲା।
ଏହି ଲିପିବଦ୍ଧରୁ ଏହା ମଧ୍ୟ ଜାଣିବାକୁ ମିଳୁଛି ଯେ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଅଯୋଧ୍ୟାରେ ଯେତେବେଳେ ପହଞ୍ଚିଥିଲେ, ସେ ନିଜ ସୈନ୍ୟମାନଙ୍କ ସହିତ ଏହି ମନ୍ଦିର ନିକଟରେ ବିଶ୍ରାମ ନେଇଥିଲେ। ଏହି ମନ୍ଦିରରେ ତାଙ୍କୁ ଏକ ଐଶ୍ୱରୀୟ ଖୁସି ଅନୁଭବ ହୋଇଥିଲା। ଏଣୁ ସେ ନିକଟସ୍ଥ ବ୍ରାହ୍ମଣମାନଙ୍କୁ ସେହି ସ୍ଥାନ ବିଷୟରେ ପଚାରିଥିଲେ ଏବଂ ଜାଣିବାକୁ ପାଇଲେ ଯେ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିର ଅନ୍ୟ କାହାର ନୁହେଁ, ବରଂ ଭଗବାନ ଶ୍ରୀରାମଙ୍କର। ଶ୍ରୀରାମଙ୍କ ଉପରେ ତାଙ୍କର ବହୁତ ଆସ୍ଥା ଓ ବିଶ୍ୱାସ ଥିଲା। ତେଣୁ ସେ ସେହି ମନ୍ଦିରର ନବୀକରଣ କଲେ ଏବଂ ସେଠାରେ କଳା ପଥରର ଏକ ବିଶାଳ ମନ୍ଦିର ନିର୍ମାଣ କଲେ, ଯାହା 84ଟି ବୃହତ୍ ସ୍ତମ୍ଭ ଉପରେ ତିଆରି ହୋଇଥିଲା। ଖ୍ରୀଷ୍ଟାବ୍ଦ 630ରେ ଯେବେ ଚୀନୀ ଯାତ୍ରୀ ହାନିଆଙ୍ଗ ଆସିଥିଲେ, ସେ ନିଜ ଲେଖାରେ ଏହା କହିଥିଲେ ଯେ ଅଯୋଧ୍ୟାରେ ପ୍ରାୟ 20 ବୌଦ୍ଧ ମନ୍ଦିର ଦେଖିଥିଲେ, ଯେଉଁଥିରେ 3000ରୁ ଅଧିକ ବୌଦ୍ଧ ଭିକ୍ଷୁ ରହୁଥିଲେ। ସେ ଏହା ବି ଉଲ୍ଲେଖ କରିଥିଲେ ଯେ ସେ ଏକ ବିଶାଳ ମନ୍ଦିର ଦେଖିଥିଲେ, ଯେଉଁଠାକୁ ହିନ୍ଦୁ ଭକ୍ତମାନେ ପ୍ରତିଦିନ ଦର୍ଶନ ପାଇଁ ଆସୁଥିଲେ। ବିଶ୍ୱାସ କରାଯାଏ ଯେ ସେ ପ୍ରକୃତରେ ଶ୍ରୀରାମ ମନ୍ଦିର ହିଁ ଦେଖିଥିଲେ। ଏଥିରେ ବର୍ଣ୍ଣନା କରାଯାଇଛି ଯେ ଦ୍ୱାଦଶ ଶତାବ୍ଦୀରେ ମହମ୍ମଦ ଘୋରୀଙ୍କ ଆକ୍ରମଣ ସମୟରେ ଜୟଚାନ୍ଦ କନୌଜରୁ ଏଠାକୁ ଆସିଥିଲେ ଏବଂ ମନ୍ଦିରରୁ ବିକ୍ରମାଦିତ୍ୟଙ୍କ ନାମ ଫଳକକୁ ହଟାଇ ନିଜର ନାମ ଲେଖାଇଥିଲେ। ଏହାପରେ ପରବର୍ତ୍ତୀ 200 ବର୍ଷ ପର୍ଯ୍ୟନ୍ତ, ମାନେ 1400 ଶତାବ୍ଦୀ ଯାଏଁ ଭାରତ ମୁସଲମାନ ଆକ୍ରମଣକାରୀଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲା। ତଥାପି ଲିଖିତ ପ୍ରମାଣ ଅଛି, ମହାରାଜ ବିକ୍ରମାଦିତ୍ୟ ଦ୍ୱାରା ନବୀକରଣ ହୋଇଥିବା ଶ୍ରୀରାମ ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିଲା। ମୁସଲମାନ ଆକ୍ରମଣକାରୀମାନେ ଏହାର କୌଣସି କ୍ଷତି କରିପାରିନଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ଇବ୍ରାହିମ ଲୋଦିଙ୍କ ଶାସନ ପର୍ଯ୍ୟନ୍ତ ଏହି ମନ୍ଦିରର ଅସ୍ତିତ୍ୱର ପ୍ରମାଣ ଅଛି। 1526 ମସିହାରେ ଯେତେବେଳେ ପାନିପଥ ଯୁଦ୍ଧରେ ଲୋଦିଙ୍କ ମୃତ୍ୟୁବରଣ ହୋଇଥିଲା ଏବଂ ବାବରଙ୍କ ଦ୍ୱାରା ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ଅନେକ ଅଭିଯାନ ଆରମ୍ଭ ହୋଇଥିଲା। 1527 ମସିହାରେ ବାବର ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ଆଦେଶ ଦେଇଥିଲେ। 1528 ମସିହାରେ ବାବରଙ୍କ ସେନାପତି ମିର୍ବାକି ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ଅଯୋଧ୍ୟାରେ ପହଞ୍ଚିଲେ। ସେତେବେଳେ ମନ୍ଦିରର ମୁଖ୍ୟ ପୁରୋଧା ସ୍ୱାମୀ ଶ୍ୟାମାନନ୍ଦ ଥିଲେ। ସ୍ୱାମୀ ଶ୍ୟାମାନନ୍ଦ ଏହି ମନ୍ଦିରର ସୁରକ୍ଷା ପାଇଁ ଭେଟିର ମହାରାଜା ମହତାବ ସିଂ ବଦ୍ରିନାଥଙ୍କଠାରୁ ସାହାଯ୍ୟ ମାଗିଥିଲେ। ମହାରାଜ ବଦ୍ରିନାଥ ସାହାଯ୍ୟ ପାଇଁ ଆସିବା ଭିତରେ ଅଯୋଧ୍ୟାଠାରୁ 10 କିଲୋମିଟର ଦୂରରେ ଥିବା ସନେତୁ ଗାଁର ପଣ୍ଡିତ ଦେବନନ୍ଦ ପାଣ୍ଡେ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ସେମାନେ ଏକତ୍ରିତ ହୋଇ ମନ୍ଦିରକୁ ବଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ ଶତ୍ରୁମାନଙ୍କ ବିଶାଳ ସୈନ୍ୟ ସାମ୍ନାରେ ସେମାନେ ହାରିଗଲେ। ସେମାନେ ସମସ୍ତେ ଶହୀଦ ହୋଇଗଲେ। ପରେ ମହାରାଜ ବଦ୍ରିନାଥ ଏହି ମନ୍ଦିରର ସୁରକ୍ଷା ପାଇଁ ବାବରଙ୍କ ସୈନ୍ୟବାହିନୀ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ଶତ୍ରୁ ସୈନ୍ୟବାହିନୀ ବହୁତ ବଡ଼ ଥିଲା ଏବଂ ସେ ଲକ୍ଷ ଲକ୍ଷ ରାମ ଭକ୍ତଙ୍କ ସହ ଯୁଦ୍ଧରେ ଶହୀଦ ହୋଇଥିଲେ। ଏହି ଯୁଦ୍ଧର 15 ଦିନ ପରେ ହଂସୱରର ରାଜା ରଣବିଜୟ ସିଂ ତାଙ୍କ ମୃତ୍ୟୁ ନିଶ୍ଚିତ ବୋଲି ଜାଣି ମଧ୍ୟ କେବଳ 1000 ଯୋଦ୍ଧାଙ୍କ ସହିତ ମନ୍ଦିରକୁ ସୁରକ୍ଷା ଦେବାକୁ ଚେଷ୍ଟା କଲେ, କିନ୍ତୁ ସମସ୍ତେ ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଲକ୍ଷ୍ନୌ ଗେଜେଟରେ ଲେଖାଯାଇଛି ଯେ ପ୍ରାୟ 1,34,000 ହିନ୍ଦୁ ଏହି ମନ୍ଦିରର ସୁରକ୍ଷା ପାଇଁ ଶହୀଦ ହେଲେ। ସମସ୍ତଙ୍କ ଶହୀଦ ହେବା ପରେ ହିଁ ମୀରବାକି ଏହି ମନ୍ଦିର ଭାଙ୍ଗିବାରେ ସଫଳ ହୋଇଥିଲା। ମନ୍ଦିର ଭାଙ୍ଗିବା ପରେ ମୀରବାକି ପ୍ରଥମ ଥର ପାଇଁ ସେଠାରେ ଏକ ମସଜିଦ ଗଠନ କରିଥିଲା ଏବଂ ଏହାର ନାମ ଥିଲା ମସଜିଦ ଜନ୍ମସ୍ଥାନ, ଅର୍ଥାତ୍ ଜନ୍ମସ୍ଥାନର ମସଜିଦ ନାମରେ ନାମିତ କରିଥିଲେ। ଏହା ବ୍ୟତୀତ ସେଠାରେ ଏକ ବାର୍ତ୍ତା ଖୋଦିତ କରିଥିଲେ, ଯେଉଁଥିରେ ଲେଖାଥିଲା ଯେ ବାବରଙ୍କ ନିର୍ଦ୍ଦେଶରେ ମହାନ ଦୟାଳୁ ମୀରବାକି ଏଠି ସ୍ୱର୍ଗଦୂତମାନଙ୍କ ପାଇଁ ଏହା ନିର୍ମାଣ କରିଥିଲେ। ଏଠାରେ ସ୍ୱର୍ଗଦୂତମାନଙ୍କର ଅର୍ଥ ହେଉଛି ଶ୍ରୀରାମ। ତେଣୁ ଏହି ମନ୍ଦିରକୁ ଭାଙ୍ଗି ଦେଇଥିବା ଦୁଷ୍ଟ ବ୍ୟକ୍ତି ସ୍ୱୟଂ ମାନୁଥିଲେ ଯେ ଏହି ମସଜିଦ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଟେ। ପରେ ଏହାକୁ ବାବର ନାମରେ ବାବ୍ରି ମସଜିଦ କୁହାଯାଉଥିଲା। କିଛି ସମୟ ପରେ ମହାରାଜ ରଣବିଜୟଙ୍କ ବିଧବା ରାଣୀ ଜୟୀ ରାଜକୁମାର ହଂସବର୍ଗ ଶ୍ରୀରାମ ମନ୍ଦିରକୁ ଶତ୍ରୁମାନଙ୍କଠାରୁ ମୁକ୍ତ କରିବା ପାଇଁ 3000 ସାହସୀ ମହିଳାଙ୍କ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ଦୀର୍ଘ ସମୟ ଧରି ଛାପାମାର ଯୁଦ୍ଧ କରିଥିଲେ। ବାବରଙ୍କ ମୃତ୍ୟୁ ପରେ ହୁମାୟୁନଙ୍କ ରାଜତ୍ୱ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିଥିଲା। ସେହି ସମୟ ମଧ୍ୟରେ ସ୍ୱାମୀ ମହେଶ୍ୱରାନନ୍ଦ ସନ୍ନ୍ୟାସୀମାନଙ୍କ ଏକ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ରାଣୀ ଜୟୀ ରାଜକୁମାରଙ୍କ ସହ ହାତ ମିଶାଇଥିଲେ। କୁହାଯାଏ ଯେ କିଛି ସମୟ ପାଇଁ ତାଙ୍କର ଏବଂ ରାଣୀଙ୍କ ସୈନ୍ୟବାହିନୀ ମନ୍ଦିରକୁ ମୋଗଲମାନଙ୍କ କବଳରୁ ମୁକ୍ତ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହୁମାୟୁନ ଏହାକୁ ତାଙ୍କର ସମ୍ମାନର ପ୍ରଶ୍ନ କରିଥିଲେ। ଏହି ମନ୍ଦିର ଉପରେ ଅଧିକାର ଲୋଡ଼ିଥିଲେ, ଯାହା ତାଙ୍କୁ ବାରଣ କରାଯାଇଥିଲା। ଶେଷରେ ସେ ନିଜର ସମସ୍ତ ଶକ୍ତି ବ୍ୟବହାର କରିଥିଲେ। ହିନ୍ଦୁମାନଙ୍କର ଛୋଟ ସୈନ୍ୟବାହିନୀକୁ ପରାସ୍ତ କରିବାକୁ ତାଙ୍କୁ ବେଶୀ କଷ୍ଟ ହେଲାନି।
ଏହାପରେ ମନ୍ଦିରର ସୁରକ୍ଷା ପାଇଁ ରାମଙ୍କ ଭକ୍ତ ସମ୍ପୂର୍ଣ୍ଣ ସୈନ୍ୟବାହିନୀ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ପୁଣି ଥରେ ମୋଗଲମାନେ ମନ୍ଦିରକୁ କାବୁ କରିନେଇଥିଲେ। ଏହାପରେ ମଧ୍ୟ ଅନେକ ହିନ୍ଦୁ ସେହି ମନ୍ଦିରର ରକ୍ଷା ପାଇଁ ବାରମ୍ବାର ନିଜ ଜୀବନକୁ ବଳିଦାନ ଦେଇ ଚାଲିଥିଲେ। ଆକବରଙ୍କ ସମୟ ପର୍ଯ୍ୟନ୍ତ ଏହି କ୍ରମ ଜାରି ରହିଥିଲା। କିନ୍ତୁ ଆକବର ବାରମ୍ବାର ଯୁଦ୍ଧ ଦ୍ୱାରା ଭୟଭୀତ ହୋଇପଡ଼ିଥିଲେ ଯେ ବୀରବଲ ଏବଂ ତୋଡ଼ରମଲଙ୍କ ନିର୍ଦ୍ଦେଶରେ ସେ ମସଜିଦର ପରିସରକୁ ଲାଗି 3 ଫୁଟ ଏକ ଛୋଟ ରାମ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ପୁତ୍ର ଜାହାଙ୍ଗୀର ଏବଂ ନାତି ଶାହଜାହାନ ମଧ୍ୟ ପୁନର୍ବାର ହିନ୍ଦୁ ବିଦ୍ରୋହର ଭୟରେ ସେହି ରାମ ମନ୍ଦିରକୁ ରହିବାକୁ ଦେଇଥିଲେ। କିନ୍ତୁ ଯେତେବେଳେ ଔରଙ୍ଗଜେବ ତାଙ୍କ ପିତା ଶାହଜାହାନଙ୍କୁ ବନ୍ଦୀ କରି ସିଂହାସନ ଦଖଲ କରିଥିଲେ, ସେ ପୁନର୍ବାର ରାମ ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହି ପ୍ରୟାସରେ ସେ ପ୍ରାୟ 10 ଥର ଅଯୋଧ୍ୟାକୁ ଆକ୍ରମଣ କରିଥିଲେ ଓ ଅଯୋଧ୍ୟାରେ ଅବସ୍ଥିତ ଶହ ଶହ ମନ୍ଦିରକୁ ଧ୍ୱଂସ କରିଦେଇଥିଲେ। ଏହି ସମୟରେ ଏହି ମନ୍ଦିରର ସୁରକ୍ଷା ପାଇଁ ଶ୍ରୀ ବୈଷ୍ଣବ ଦାସ ପ୍ରାୟ 30 ଥର ଔରଙ୍ଗଜେବଙ୍କ ସୈନ୍ୟ ଉପରେ ଆକ୍ରମଣ କରିଥିଲେ। 1717 ମସିହାରେ ଜୟପୁରର ରାଜା ଜୟସିଂହ ଦ୍ୱିତୀୟ ମନ୍ଦିରର ସ୍ଥାନ ହିନ୍ଦୁମାନଙ୍କୁ ଫେରାଇବାକୁ ଚେଷ୍ଟା କରିଥିଲେ। ମୋଗଲ ଶାସକମାନଙ୍କ ସହ ତାଙ୍କର ମଧ୍ୟ ଭଲ ବନ୍ଧୁତା ଥିଲା ଏବଂ ସେ ନିଜେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। କିନ୍ତୁ ସେ ତାଙ୍କ ଉଦ୍ୟମରେ ସଫଳ ହୋଇପାରିନଥିଲେ, କାରଣ ତତ୍କାଳୀନ ମୋଗଲ ଶାସକ ଫାରୁଖ ସିୟାର ତାଙ୍କର ଦାବି ଗ୍ରହଣ କରିବାକୁ ମନା କରିଦେଇଥିଲେ। ତଥାପି ନିଜ ଉଦ୍ୟମରେ ରାଜା ଜୟସିଂହ ଦ୍ୱିତୀୟ ସେହି ମନ୍ଦିର ନିକଟରେ ଏକ ରାମ ଚଉତରା ନିର୍ମାଣ କରିଥିଲେ, ଯାହାଦ୍ୱାରା ହିନ୍ଦୁମାନେ ସେଠାରେ ବସି ଉପାସନା କରିପାରିବେ। ଫ୍ରାନ୍ସର ଜଣେ ପାଦ୍ରୀ ଜୋସେଫ ଷ୍ଟିଫେନ୍ ଟେଲର, ଯିଏ ନିଜେ ସେତେବେଳେ ଭାରତରେ ଉପସ୍ଥିତ ଥିଲେ, 1788 ମସିହାରେ ଲେଖିଥିବା ପୁସ୍ତକରେ ପ୍ରକାଶ କରିଛନ୍ତି ଯେ ବାବ୍ରି ମସଜିଦ ଶ୍ରୀ ରାମ ମନ୍ଦିର ଭଙ୍ଗାଯାଇ ବନାଯାଇଛି। ଏହି ରାମ ଚଉତରା ବିଷୟରେ ମଧ୍ୟ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। 1813 ମସିହାରେ ହିନ୍ଦୁମାନେ ବ୍ରିଟିଶମାନଙ୍କୁ ଏହି ସ୍ଥାନକୁ ହିନ୍ଦୁମାନଙ୍କୁ ଫେରାଇବାକୁ କହିଥିଲେ। ସେତେବେଳେ ବ୍ରିଟିଶ ସରକାର ଏତେ ଶକ୍ତିଶାଳୀ ନଥିଲେ। ତଥାପି ସେମାନେ ଅନୁସନ୍ଧାନ କରିଥିଲେ ଏବଂ ଏହା ବାହାର କରିଥିଲେ ଯେ ରିପୋର୍ଟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ମସଜିଦର ପରିସରରେ ମନ୍ଦିରର ବାସ୍ତୁ ସ୍ଥାପତ୍ୟ ବିସ୍ତୃତ ଅଟେ। 1827 ମସିହାରେ ଅବଧର ଶାସକ ନାସିରୁଦ୍ଦିନ ହାୟଦର ଶାହାଙ୍କ ନବାବ ଏହି ମନ୍ଦିରକୁ ଅକ୍ତିଆର କରିନେଇଥିଲେ। ତାପରେ ରାମ ଜନ୍ମଭୂମିଙ୍କ ସ୍ୱାଧୀନତା ପାଇଁ ସ୍ଥାନୀୟ ଲୋକମାନେ ଏକ ସୈନ୍ୟବାହିନୀ ଗଠନ କରି ତିନିଥର ଅବଧର ସୈନ୍ୟବାହିନୀକୁ ଆକ୍ରମଣ କଲା ପରେ ତୃତୀୟ ଥର ନବାବଙ୍କ ସୈନ୍ୟବାହିନୀକୁ ପରାସ୍ତ କରିଥିଲେ ଓ ରାମ ମନ୍ଦିରକୁ ହିନ୍ଦୁମାନେ କାବୁ କରିନେଇଥିଲେ। କିଛି ସମୟ ପରେ ଦିଲ୍ଲୀର ସୁଲତାନ ଆକବର ଶାହା ଏବଂ ଅବଧର ନବାବ ନାସିରୁଦ୍ଦିନ ହାୟଦର ଶାହାଙ୍କ ମିଳିତ ସୈନ୍ୟବାହିନୀ ରାମ ଜନ୍ମଭୂମି ଉପରେ ଆକ୍ରମଣ କରି ହିନ୍ଦୁମାନଙ୍କ ନରସଂହାର ଆରମ୍ଭ କରିଥିଲେ। ହିନ୍ଦୁମାନଙ୍କର ସେନା ସେହି ବିଶାଳ ସୈନ୍ୟ ସାମ୍ନାରେ କିଛି ନଥିଲା, କିନ୍ତୁ ସେମାନେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେହି ରାଜସେନା ସହ ଯୁଦ୍ଧ କଲେ ଓ ଶହୀଦ ହୋଇଯାଇଥିଲେ। ହଜାର ହଜାର ରାମ ଭକ୍ତଙ୍କ ମୃତ ପରେ ହିଁ ରାଜସେନା ସେହି ମନ୍ଦିରକୁ କବ୍ଜା କରିପାରିଥିଲେ। 1838 ମସିହାରେ ମାଣ୍ଟଗୋମେରି ମାର୍ଟି ନାମକ ଜଣେ ଇଂରାଜୀ ପ୍ରତ୍ନତତ୍ତ୍ୱବିତ୍ ଅନୁସନ୍ଧାନ କରିଥିଲେ ଏବଂ ତାଙ୍କ ରିପୋର୍ଟରେ ସେ ପ୍ରକାଶ କରିଥିଲେ ଯେ ବାବ୍ରି ମସଜିଦ ଯେଉଁ ସ୍ତମ୍ଭ ଉପରେ ଠିଆ ହୋଇଛି, ତାହା ପ୍ରକୃତରେ ରାମ ମନ୍ଦିରର ସ୍ତମ୍ଭ ଥିଲା। ତାଙ୍କର ଏହି ରିପୋର୍ଟ ଉପରେ ମୁସଲମାନମାନେ ଏକ ବଡ଼ ଅସନ୍ତୋଷ ସୃଷ୍ଟି କରିଥିଲେ। 1848 ମସିହାରେ ୱାଜିଦ ଅଲି ଶାହଙ୍କ ଶାସନ କାଳରେ ହିନ୍ଦୁମାନେ ଏହି ଅନୁଷ୍ଠାନକୁ ପୁନଃ ପ୍ରାପ୍ତ କରିବାକୁ ଚେଷ୍ଟା କରିଥିଲେ। ମୋଗଲ ସୈନିକ ଏବଂ ହିନ୍ଦୁମାନଙ୍କ ମଧ୍ୟରେ 2 ଦିନ ଧରି ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଜାରି ରହିଥିଲା ଏବଂ ଶେଷରେ ହିନ୍ଦୁମାନେ ଜିତିଥିଲେ। ହିନ୍ଦୁମାନେ ପୁଣି ଔରଙ୍ଗଜେବ ଦ୍ୱାରା ନଷ୍ଟ ହୋଇଯାଇଥିବା ଶ୍ରୀରାମ ମନ୍ଦିରକୁ ପୁନର୍ବାର 3 ଫୁଟ ଉଚ୍ଚ ଏକ ମନ୍ଦିରର ନିର୍ମାଣ କରାଯାଇଥିଲା। ଏହି ଅବସ୍ଥା ଅଧିକ ସମୟ ରହିପାରିଲା ନାହିଁ। ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଏବଂ ୱାଜିଦ ଅଲି ଶାହଙ୍କ ସୈନ୍ୟବାହିନୀ ପୁନର୍ବାର ସେହି ସ୍ଥାନକୁ ନିୟନ୍ତ୍ରଣ କଲେ। 5 ବର୍ଷ ପରେ 1853 ମସିହାରେ ଏହି ସ୍ଥାନ ପାଇଁ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ହୋଇଥିଲା। ଏମିତି ପ୍ରଥମ ଥର ହୋଇଥିଲା ଯେ କୌଣସି ମୋଗଲ ରାଜାଙ୍କ ସମର୍ଥନ ବିନା ମୁସଲମାନମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଅନେକ ଲୋକ ଏହାକୁ ପ୍ରଥମ ହିନ୍ଦୁ ମୁସଲିମ ଦଙ୍ଗା ବୋଲି ବିବେଚନା କରନ୍ତି। ଏହି ଯୁଦ୍ଧରେ ଉଭୟ ପକ୍ଷର ବହୁତ କ୍ଷତି ହୋଇଥିଲା। 1855 ମସିହାରେ ବ୍ରିଟିଶମାନେ ନେଇଥିବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେଥିରେ ମୁସଲମାନମାନଙ୍କୁ ମସଜିଦକୁ ଯିବାକୁ ଅନୁମତି ମିଳିଥିଲା, କିନ୍ତୁ ହିନ୍ଦୁମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଥିଲା। ତାପରେ ହିନ୍ଦୁମାନେ ସେଠାରୁ 150 ଫୁଟ ଦୂରରେ ନିର୍ମିତ ରାମ ଚଉତରାରେ ପୂଜା କରିବା ଆରମ୍ଭ କରିଥିଲେ। ରାମ ମନ୍ଦିରର ନବୀକରଣ କରିବାକୁ ଚେଷ୍ଟା କରାଗଲା। 1857 ମସିହା କ୍ରାନ୍ତି ସମୟରେ ଅଯୋଧ୍ୟାର ଜଣେ ସନ୍ଥ ରାମଚରଣ ଦାସ ଶ୍ରୀରାମ ମନ୍ଦିରର ପୁନରୁଦ୍ଧାର ପାଇଁ ପ୍ରୟାସ କରିଥିଲେ।
ସେ ଏହି ପ୍ରୟାସରେ ଜଣେ ମୌଲବୀ ଆମିର ଅଲିଙ୍କୁ ନିଜର କଥା ବୁଝାଇଥିଲେ। ବହୁତ କଳ୍ପନା ଜଳ୍ପନା ପରେ ସେ ମୌଲବୀ ଆମିର ଅଲି ସ୍ୱୀକାର କରିଥିଲେ ଯେ ଏହି ସ୍ଥାନ ପ୍ରକୃତରେ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଟେ। ହିନ୍ଦୁମାନେ ଉଭୟଙ୍କୁ ସ୍ୱାଗତ କରିଥିଲେ, କିନ୍ତୁ ମୁସଲମାନମାନେ ଶ୍ରୀରାମଙ୍କୁ ଏହିପରି ସହମତି କରିବାକୁ ପସନ୍ଦ କରିନଥିଲେ ଏବଂ ବହୁତ ବଡ଼ ବିରୋଧ କରିଥିଲେ। ଏହି ଅବସ୍ଥାରେ ଭବିଷ୍ୟତରେ କୌଣସି ବଡ଼ ଦଙ୍ଗାର ବିପଦକୁ ଆଖି ଆଗରେ ରଖି ସେହି ସମୟର କମ୍ପାନୀ ସରକାର ବାବା ରାମଚରଣ ଦାସ ଏବଂ ଆମିର ଅଲିଙ୍କୁ ରାମ ମନ୍ଦିର ନିକଟରେ ଥିବା ଏକ ଗଛରେ ଏକା ସାଙ୍ଗରେ ଫାଶୀ ଦେଇଥିଲେ। ବ୍ରିଟିଶ ଏବଂ ମୁସଲମାନମାନଙ୍କର ଏହି କାର୍ଯ୍ୟ ହିନ୍ଦୁ ଜନସାଧାରଣଙ୍କୁ କ୍ରୋଧିତ କରିଥିଲା ଓ ସେମାନେ ଏହାର ବିରୋଧ କରିଥିଲେ। 1859 ମସିହାରେ ବ୍ରିଟିଶ ସରକାର ସେଠାରେ ଏକ ବାଡ଼ ତିଆରି କରି ବାଡ଼ର ଭିତର ଅଂଶ ମୁସଲମାନମାନଙ୍କୁ ଏବଂ ବାହ୍ୟ ଅଂଶକୁ ହିନ୍ଦୁମାନଙ୍କୁ ପୂଜାପାଠ ପାଇଁ ଦେଇଥିଲେ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶାନ୍ତି ଫେରାଇ ଆଣିଥିଲା। 1885 ମସିହାରେ ନିର୍ମୋହୀ ଅଖାଡ଼ାର ମହନ୍ତ ଶ୍ରୀ ରଘୁବର ଦାସ ଏହି ବିଷୟକୁ ପ୍ରଥମ ଥର ପାଇଁ କୋର୍ଟ ନେଇଥିଲେ। ସେତେବେଳେ ଫୌଜାବାଦ କୋର୍ଟର ବିଚାରପତି ପଣ୍ଡିତ ହରକିଶନ ଏହି କଥା ଶୁଣିଥିଲେ। ରଘୁବର ଦାସ ପ୍ରାର୍ଥନା କରିଥିଲେ ଯେ ତାଙ୍କୁ ରାମଚଉତରା ଉପରେ ବାନା ଲଗାଇବାକୁ ଅନୁମତି ଦିଆଯାଉ, କିନ୍ତୁ ତାଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ ହୋଇଗଲା। ଦୀର୍ଘ ସମୟ ପରେ 1934 ମସିହାରେ ପୁଣି ଥରେ ହିନ୍ଦୁ ମୁସଲମାନ ଦଙ୍ଗା ହୋଇଥିଲା, ଯେଉଁଥିରେ ହିନ୍ଦୁମାନେ ବାବ୍ରି ମସଜିଦର କାନ୍ଥ ଭାଙ୍ଗି ଦେଇଥିଲେ। ବ୍ରିଟିଶ ସରକାର ଏହାକୁ ପୁନଃ ନିର୍ମାଣ କରିଥିଲେ, କିନ୍ତୁ ହିନ୍ଦୁମାନଙ୍କ ବିରୋଧ ହେତୁ ମୁସଲମାନମାନଙ୍କୁ ସେଠାରେ ନମାଜ ପାଠ କରିବାକୁ ବାରଣ କରାଯାଇଥିଲା। 1947 ମସିହାରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ଲୋକମାନେ ଭାବିଥିଲେ ଯେ ବର୍ତ୍ତମାନ ଏଠାରେ ରାମ ମନ୍ଦିର ନିର୍ମାଣ ହୋଇଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ତତ୍କାଳୀନ କଂଗ୍ରେସ ସରକାରଙ୍କ କାର୍ଯ୍ୟ ତାଲିକାରେ କୌଣସି ସ୍ଥାନରେ ରାମ ମନ୍ଦିର ନଥିଲା। ସରକାର ମସଜିଦର ମୁଖ୍ୟ ଫାଟକକୁ ତାଲା ପକାଇଲେ ଏବଂ ହିନ୍ଦୁମାନଙ୍କୁ ଅନ୍ୟ ଏକ ଫାଟକ ଦେଇ ପ୍ରବେଶ କରିବାକୁ ଅନୁମତି ଦିଆଗଲା। ହଠାତ୍ 1949 ମସିହାରେ ଦିନେ ମନ୍ଦିର ଭିତରୁ ଘଣ୍ଟି ଶବ୍ଦ ଶୁଭିବାକୁ ଲାଗିଲା ଏବଂ ମସଜିଦ ଭିତରେ ଶ୍ରୀରାମଙ୍କ ମୂର୍ତ୍ତି ପ୍ରକଟ ହୋଇଥିବାର ଜଣାପଡ଼ିଥିଲା। ମୁସଲମାନମାନେ ଏହା ଅଭିଯୋଗ କରିଥିଲେ ଯେ ସେହି ମୂର୍ତ୍ତିଗୁଡ଼ିକୁ ହିନ୍ଦୁମାନେ ରଖିଛନ୍ତି। ଉଭୟ ହିନ୍ଦୁ ଏବଂ ମୁସଲମାନ ସେହି ସ୍ଥାନରେ ଏକାଠି ହେବାକୁ ଲାଗିଲେ ଏବଂ ବିବାଦ ଏତେ ବଢ଼ିଗଲା ଯେ ଏହି ମାମଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିକଟରେ ପହଞ୍ଚିଥିଲା। ଜବାହରଲାଲ ନେହେରୁ ମୁସଲମାନମାନଙ୍କ ପକ୍ଷ ନେଇ ଅଯୋଧ୍ୟାର ଜିଲ୍ଲା ମାଜିଷ୍ଟ୍ରେଟ୍ କେ କେ ନାୟରଙ୍କୁ ଶ୍ରୀରାମଙ୍କ ମୂର୍ତ୍ତି ହଟାଇବାକୁ ଆଦେଶ ଦେଇଥିଲେ, କିନ୍ତୁ ନାୟର ଏହା କରିବାକୁ ମନା କରିଦେଇଥିଲେ। 27 ଡିସେମ୍ବର 1949ରେ ଜବାହରଲାଲ ନେହେରୁଙ୍କ ପତ୍ର ଦ୍ୱାରା କେ କେ ନାୟରଙ୍କୁ ସେଠାରୁ ଶ୍ରୀରାମଙ୍କ ପ୍ରତିମା ହଟାଇବାକୁ ଆଦେଶ ଦେଇଥିଲେ, କିନ୍ତୁ କେ କେ ନାୟର ଶ୍ରୀରାମଙ୍କ ପ୍ରତିମା ହଟାଇବା ପରିବର୍ତ୍ତେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରି କହିଥିଲେ ଏବଂ ସେଠାରେ ଏକ ଜାଲି କବାଟ ଲଗାଇବା ଠିକ୍ ହେବ ବୋଲି କହିଥିଲେ। ନେହେରୁଜୀ ଏହି କଥାକୁ ପସନ୍ଦ କରି ସେଠାରେ ଏକ ଜାଲି କବାଟ ସ୍ଥାପନ କରିଥିଲେ। 1950 ମସିହାରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ବିଶାରଦ ସେହି ସ୍ଥାନରେ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦେବା ପାଇଁ ଫୌଜାବାଦ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ହିନ୍ଦୁମାନଙ୍କୁ କବାଟ ବାହାରେ ଉପାସନା କରିବାକୁ ଅନୁମତି ଦେଇଥିଲେ, କେବଳ ପୁରୋହିତଙ୍କୁ ମନ୍ଦିର ଭିତରକୁ ଯିବାର ଅଧିକାର ଦେଇଥିଲେ। 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ମନ୍ଦିରର ଉଦ୍ଧାର ପାଇଁ ଏକ କମିଟି ଗଠନ କରି ସୀତାମାଢ଼ିରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେତେବେଳେ ହଠାତ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିପାଇଁ ଏହି ଯାତ୍ରା ବନ୍ଦ ହୋଇଯାଇଥିଲା। 1986 ମସିହାରେ ଯେତେବେଳେ ଶାହବାନୋ ତାଙ୍କ ସ୍ୱାମୀଙ୍କଠାରୁ ରକ୍ଷଣାବେକ୍ଷଣ ଭତ୍ତା ଦାବିରେ ଜିତିଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମୁସଲମାନମାନଙ୍କୁ ଖୁସି କରିବା ପାଇଁ କୋର୍ଟର ବିରୋଧରେ ସଂସଦରେ ଏକ ଆବେଦନ କରିଥିଲେ। ଏହାଦ୍ୱାରା ହିନ୍ଦୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ପରେ ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଏହି ମସଜିଦର ତାଲା ଖୋଲି ହିନ୍ଦୁମାନଙ୍କୁ ସେଠାରେ ପୂଜା କରିବାକୁ ଅନୁମତି ଦେଇଥିଲେ। ଏହି ନିଷ୍ପତ୍ତି ଯୋଗୁଁ ମୁସଲମାନମାନେ କ୍ରୋଧିତ ହେଲେ ଏବଂ 6 ଫେବୃଆରୀ 1986 ମସିହାରେ ସେମାନେ ବାବ୍ରି ମସଜିଦ ସଂଗଠନ କମିଟି ଗଠନ କଲେ। ସଂଗଠନର ନେତୃତ୍ୱରେ ବିବାଦୀୟ ସ୍ଥାନ ନିକଟରେ ଶ୍ରୀରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହି ବର୍ଷ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିବାଦୀୟ ସ୍ଥାନର ମୁଖ୍ୟ ଫାଟକ ଖୋଲାଯାଉ ଏବଂ ହିନ୍ଦୁମାନଙ୍କୁ ସବୁଦିନ ପାଇଁ ଦିଆଯାଉ। 1990 ମସିହାରେ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟାକୁ ପ୍ରାୟ 10,000 କିଲୋମିଟର ରଥଯାତ୍ରାରେ ଯାଇଥିଲେ। ଏହି ସମୟରେ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ନିର୍ଦ୍ଦେଶରେ ଲାଲକୃଷ୍ଣ ଆଡଭାନୀଙ୍କୁ ସମସ୍ତିପୁରରେ ଗିରଫ କରାଯାଇଥିଲା। ଆଡଭାନୀଜୀ ଗିରଫ ହେବା ପରେ ମଧ୍ୟ ରଥ ଅଯୋଧ୍ୟାରେ ପହଞ୍ଚିବାକୁ ଯାଉଥିଲା। 30 ଅକ୍ଟୋବର 1990ରେ ହଜାର ହଜାର ରାମଭକ୍ତ ଅଯୋଧ୍ୟାରେ ପ୍ରବେଶ କରିଥିଲେ ଏବଂ ପୋଲିସର କଟକଣା ପରେ ମଧ୍ୟ ବାବ୍ରି ମସଜିଦ ଉପରେ ହିନ୍ଦୁ ପତାକା ଉତ୍ତୋଳନ କରିଥିଲେ। 3 ଦିନ ପରେ 2 ନଭେମ୍ବର 1990ରେ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ରାମ ଭକ୍ତଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଗୁଳି ବିନିମୟ କରିଥିଲେ, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଲେ। କୁହାଯାଏ ଯେ ସେଦିନ ସରୟୁ କୂଳରେ ହିନ୍ଦୁମାନଙ୍କ ମୃତଦେହ ଭର୍ତ୍ତି ହୋଇଯାଇଥିଲା। 6 ଡିସେମ୍ବର 1992 ମସିହାରେ 2 ଲକ୍ଷରୁ ଅଧିକ ସେବକ ଅଯୋଧ୍ୟାରେ ପହଞ୍ଚିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ପୋଲିସକୁ ଭିଡ଼ ଉପରେ ଗୁଳି ନ ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଭାବିଥିଲେ ଯେ ସୁରକ୍ଷା ବାହିନୀ ମାଧ୍ୟମରେ ଭିଡ଼କୁ ନିୟନ୍ତ୍ରଣ କରିବେ, କିନ୍ତୁ ଏହା ହୋଇନଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଆଗରେ ପୋଲିସର ସାହସ ନଥିଲା ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। 6 ଡିସେମ୍ବର 1992ରେ ବାବ୍ରି ମସଜିଦର ପ୍ରଥମ ଗମ୍ବୁଜକୁ ରାତି 1:55ରେ ଭାଙ୍ଗି ଦିଆଗଲା। କିଛି ଘଣ୍ଟା ମଧ୍ୟରେ ଦ୍ୱିତୀୟ ଗମ୍ବୁଜକୁ ଅପରାହ୍ନ 3ଟା 30ରେ ଭାଙ୍ଗି ଦିଆଗଲା ଏବଂ ଅପରାହ୍ନ 5ଟା ସୁଦ୍ଧା ତୃତୀୟ ଗମ୍ବୁଜକୁ ଏବଂ ସମଗ୍ର ମସଜିଦକୁ ଭାଙ୍ଗି ଦିଆଗଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ଇସ୍ତଫା ଦେଇଥିଲେ ଏବଂ ଉତ୍ତରପ୍ରଦେଶରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ନିୟମ ଲାଗୁ କରାଯାଇଥିଲା। ଏହାପରେ ହିନ୍ଦୁ ମୁସଲିମ ଦଙ୍ଗା ସାରା ଦେଶରେ ବ୍ୟାପି ଯାଇଥିଲା। ଅଯୋଧ୍ୟାରେ ଏବଂ ଭାଗଲପୁରରେ ହଜାର ହଜାର ହିନ୍ଦୁ ମୁସଲମାନ ପ୍ରାଣ ହରାଇଥିଲେ। ଗଙ୍ଗା ନଦୀ କୂଳରେ ଶବର ଭଣ୍ଡାର ଲାଗିଯାଇଥିଲା। ଏହି ଘଟଣାର 10 ଦିନ ପରେ ଏହାର ଅନୁସନ୍ଧାନ ପାଇଁ ଲିବ୍ରାହାନ କମିଶନ ଗଠନ କରାଯାଇଥିଲା ଏବଂ ସେମାନଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିବାକୁ 3 ମାସ ସମୟ ଦିଆଯାଇଥିଲା। ହସିବାର କଥା ହେଉଛି, ଏହି କମିଶନ ତଦନ୍ତ ଶେଷ କରିବାକୁ 3 ମାସ ନୁହେଁ, ବରଂ 17 ବର୍ଷ ସମୟ ନେଇଥିଲା। 2003ରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ବିସ୍ତୃତ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବିବାଦୀୟ ଢାଞ୍ଚା ମନ୍ଦିର ଭାଙ୍ଗିବା ପରେ ହିଁ ନିର୍ମାଣ କରାଯାଇଛି। ଏହି ରିପୋର୍ଟକୁ ଲିବ୍ରାହାନ ରିପୋର୍ଟରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ 30 ଜୁନ 2009ରେ ଗୋଟିଏ 700 ପୃଷ୍ଠାର ଚୂଡ଼ାନ୍ତ ରିପୋର୍ଟ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିକଟରେ ଦାଖଲ କରାଯାଇଥିଲା। 2010 ମସିହାରେ ଆହ୍ଲାବାଦ ହାଇକୋର୍ଟର ଐତିହାସିକ ନିଷ୍ପତ୍ତିରେ ବିବାଦୀୟ ଜମିକୁ ରାମ ଜନ୍ମଭୂମି ଭାବରେ ଘୋଷଣା କରିଥିଲେ ଏବଂ ଶ୍ରୀରାମଙ୍କ ମୂର୍ତ୍ତିଗୁଡ଼ିକୁ ସେଠାରୁ ନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟର ଏହି ବିବାଦୀୟ ଜମିକୁ ରାମ ଜନ୍ମଭୂମି ଟ୍ରଷ୍ଟ, ନିର୍ମୋହୀ ଆଖାଡ଼ା ଏବଂ ସୁନ୍ନି ୱାକଫ ବୋର୍ଡ ମଧ୍ୟରେ ସମାନ ଭାବରେ ଭାଗ କରିଥିଲେ। ଉଭୟ ହିନ୍ଦୁ ଏବଂ ମୁସଲମାନ ଦଳ ଏହି ନିଷ୍ପତ୍ତିରେ ସହମତ ନଥିଲେ ଏବଂ ସେମାନେ 2011ରେ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଥିଲେ। ଏହି ବିବାଦ ସହ ଜଡ଼ିତ ସମସ୍ତ ଦଲିଲକୁ ସୁପ୍ରିମକୋର୍ଟରେ ପ୍ରସ୍ତୁତ କରିଥିଲେ। ଏହାକୁ ଇଂରାଜୀରେ ଅନୁବାଦ କରିବାକୁ କୁହାଯାଇଥିଲା, ଯାହାକି ବହୁତ ସମୟ ନେଇଥିଲା ଏବଂ ବର୍ଷ ବର୍ଷ ଧରି କୌଣସି ଶୁଣାଣି ହୋଇନଥିଲା। ଶେଷରେ 9 ନଭେମ୍ବର 2019 ମସିହାରେ ସୁପ୍ରିମକୋର୍ଟ ଏହାର ଚୂଡ଼ାନ୍ତ ରାୟ ଦେଇଥିଲେ ଏବଂ ସମଗ୍ର ବିବାଦୀୟ ଜମିକୁ ରାମ ଜନ୍ମଭୂମି ଟ୍ରଷ୍ଟକୁ ଦେଇଥିଲେ। ଏହିପରି ଭାବରେ 491 ବର୍ଷର ଅକ୍ଳାନ୍ତ ସଂଘର୍ଷ ପରେ ରାମଙ୍କ ଜନ୍ମସ୍ଥାନ ପୁଣି ଥରେ ହିନ୍ଦୁମାନଙ୍କୁ ପୁନଃ ପ୍ରାପ୍ତ ହେଲା। ତାପରେ 5 ଫେବୃଆରୀ 2020ରେ ଏକ ଟ୍ରଷ୍ଟ ଗଠନ ହେଲା ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ କିଛି ଦିନ ପୂର୍ବରୁ 22 ଜାନୁଆରୀ 2024ରେ ଅଯୋଧ୍ୟାରେ ଶ୍ରୀରାମଙ୍କ ମହାନ ଭବ୍ୟ ମନ୍ଦିର ଉଦ୍ଘାଟନ ହୋଇଥିଲା। ଏହି ଶ୍ରୀରାମ ମନ୍ଦିର 491 ବର୍ଷର ସଂଘର୍ଷ ଏବଂ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଜୀବନର ବଳିଦାନର ମୂଲ୍ୟ ଅଟେ। ତେବେ ଆସନ୍ତୁ ସମସ୍ତେ ଗର୍ବିତ ଅନୁଭବ କରିବା ଯେ ଆମେ ଆମ ଜୀବନରେ ଶ୍ରୀରାମ ମନ୍ଦିର ଦେଖିବାର ସୌଭାଗ୍ୟ ପାଇଛୁ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। ଜୟ ଶ୍ରୀରାମ।